ତୁମେ ଯଦି ଆସିନଥାନ୍ତ ତାହେଲେ ଆଜି ମୋର ଜୀବନ ନଷ୍ଟ ହୋଇଥାନ୍ତା। ତମେ ଠିକ ସମୟରେ ଆସି ମୋତେ ଆଜି ନୂଆ ଜୀବନଟେ ଦେଇଛ, ସେଥିପାଇଁ ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଥାଉ ଥାଉ, ମୋ ବିରକ୍ତକୁ ଆଉ ଏତେ ପ୍ରଶଂସା କରିବା ଦରକାର ନାହିଁ। ଏଇଟା ତ ମୁଁ ମୋ କର୍ତ୍ତବ୍ୟ କରୁଛି। ଆଉ ଶୁଣ, ତମର କିଛି କ୍ଷତି ହେଇନାହିଁ ତ?
ନା, ମୋର କିଛି ବି ହେଇନି। ହେଲେ ଦେଖ, ତୁମର କିଛି ହେଇନି ତ?
ଆରେ ନା, ମୋର କିଛି ହେଇନାହିଁ। ତା ଠିକ ଅଛି, ମୁଁ ଯାଉଛି ସ୍ୱର୍ଣ୍ଣ ଚମ୍ପା ତୋଳିବା ପାଇଁ। ତମେ ବି ଚାଲି ଯାଅ ତମ ନିଜ ଘରକୁ।
ଏ ଟିକେ ଶୁଣିବ କି? ହଁ, ତୁମକୁ।
କୁହ।
ଦେଖିନ, ମୁଁ ତୁମକୁ ଦେଖିଲା ପରଠୁ କିଛି କହିବାକୁ ଚାହୁଁଛି, ହେଲେ ମୁଁ ଏଯାଏ ଜମାରୁ କହିପାରୁନି।
କିଛି କହିବ ମତେ?
ହଁ।
ଠିକ ଅଛି, କୁହ।
ଦେଖ, ମୁଁ ତୁମକୁ ଯାହା ବି କହିବାକୁ ଚାହୁଁଛି ନା, ସେମିତି କଥା ମୁଁ ଏ ଦୁନିଆରେ କଣ, ମୁଁ କୋଉ ପୁଅକୁ ବି କହିନି।
ଆଚ୍ଛା, ସେମିତିକା?
ହଁ।
ତା ଠିକ ଅଛି, ପ୍ରକାଶ କରନ୍ତୁ ତାହେଲେ।
ସତରେ ମୋ କଥାକୁ ଜମାରୁ ଖରାପ ଭାବିବନି ତ?
ଆରେ ନା।
ଏ ତାହେଲେ ମନ ଧ୍ୟାନ ଦେଇକି ଶୁଣି ରଖ।
ଠିକ ଅଛି, ମନ ଧ୍ୟାନ ଦେଇ ଶୁଣିବି।
ଜାଣିଛୁ ନା, ମୁଁ ତୁମକୁ ଏ ମନ ପ୍ରାଣ ଦେଇ, ଏ ତୁମେ ଶୁଣୁଛ ନା?
ହଁ।
ମୁଁ ତୁମକୁ ଏ ମନ ପ୍ରାଣ ଦେଇ ଭଲ ପାଉଛି ମା।
ଆଲୋ ଏ, ସାହାଯ୍ୟ କରିବ କେମିତି? ଟିକେ ସାହାଯ୍ୟ କରିଦେଲି ବୋଲି ଅଜଣା ଅଚିହ୍ନା ପୁଅକୁ ଭଲ ପାଉଛି ବୋଲି କହିଦଉଛି। ଆରେ ନା, ମୁଁ ତୁମକୁ ଭଲ ପାଇପାରିବି ନାହିଁ।
ହେଲେ କାହିଁକି ମା? ଏ ଦେଖୁନ, ଥରେ ହାକିଦେଲି ତୁମର କଣଟା ହେଇଯିବ ଯେ।
ଆରେ ମୁଁ କହିଲି ନା, ମୁଁ ମୋ କାମ ପାଇଁ ଆସିଛି। ମୋ କାମ ନ ସରିବା ପର୍ଯ୍ୟନ୍ତ ମୁଁ ଏଠି ରହିବି। ଆଉ ଯେହେତୁ ସେ ସ୍ୱର୍ଣ୍ଣଚମ୍ପା ଯଦି ପାଇଯିବି ନା, ତାହେଲେ ମୁଁ ମୋ ଘରକୁ ଚାଲିଯିବି। ଆଉ ତମ ସହିତ ମୋ କିଛି କାର୍ଯ୍ୟ ନାହିଁ।
ସତରେ?
ସତ କହୁଛି।
ମନ ତତେ ଦେଇଦେଲି ମୁଁ ପ୍ରଥମ ଦେଖାରେ। ଶୁଣୁଛୁ ନା? ସତରେ ମନ ତତେ ଦେଇଦେଲି ମୁଁ ପ୍ରଥମ ଦେଖାରେ। ମନ ତତେ ଦେଇଦେଲି ମୁଁ ପ୍ରଥମ ଦେଖାରେ। ମନ ତତେ ମନ ମିଶେଇବା ଶୁଭ ବେଳାରେ। ମନ ତତେ ମନ ମିଶେଇବା ଶୁଭ ବେଳାରେ। ମନ ତତେ ଦେଇଦେଲି ମୁଁ ପ୍ରଥମ ଦେଖାରେ। ମନ ତତେ ଦେଇଦେଲି ମୁଁ ପ୍ରଥମ ଦେଖାରେ। ମନ ତତେ ମନ ମିଶେଇବା ଶୁଭ ବେଳାରେ। ମନ ତତେ ମନ ମିଶେଇବା ଶୁଭ ବେଳାରେ।
ସେ ପଡ଼ିଛି ମଧ୍ୟ, ଆଉ ମୋର କାହାକୁ ଡର ନାହିଁ।
ଏ କାହିଁକି ମୋଠୁ ତୁମେ ଦୂରେ ଯାଉଛ କହିଲ?
ଆଉ ତମେ କାହିଁକି ମୋ ପିଛା ଛାଡୁନ?
ଦେଖ, ମୁଁ ତୁମକୁ ଭଲ ପାଉଛି ବୋଲି ମୁଁ ତୁମ ପିଛା ଜମାରୁ ଛାଡୁନି। ଏ ତୁମେ ମୋ ରାଜା, ମୁଁ ତୁମ ରାଣୀ, ତୁମେ ସାଗର, ମୁଁ ଶାମୁକା, ମନ।
ଏ ସାଥୀ, କାହିଁକି ଏମିତି ଅବୁଝା ହଉଛ କହିଲ?
ହେ ଭଗବାନ, ଏ ଝିଅକୁ ମୁଁ କେମିତି ବୁଝେଇବି? ଯେତେ ବୁଝିଲେ ବି ମୋ କଥା ଜମା ବି ମାନୁନାହିଁ। ଦେଖ।
ହଁ।
ତୁମେ ମୋ ଜୀବନ ବଞ୍ଚିଛ ବୋଲି ମୁଁ ତୁମକୁ ଏପର୍ଯ୍ୟନ୍ତ କିଛି କହିନାହିଁ।
ସତରେ?
ନହେଲେ ତୁମକୁ ଏଠୁ ବିତାଡ଼ିତ କରିଦେଇଥାନ୍ତି।
ଇ ମା, ତୁମେ କଣ କହୁଛ? ଇ ଦେଖୁନ, ଥରଟେ ହଁ କହିଦିଅ। କାହିଁକି ମତେ ମନା କରୁଛ?
ଆଚ୍ଛା।
ହଁ।
ତମେ ମତେ ଭଲ ପାଅ?
ହଁ ବାବା।
ତାହେଲେ କେତେ ଭଲ ପାଅ?
ଇ ଜାଣିଛୁ ନା, ମୋ ଜୀବନଠୁ ବି ମୁଁ ତୁମକୁ ବେଶୀ ଭଲ ପାଏ। ଜାଣିଛୁ ନା, ତୁମେ ଯାହା କହିବ ମୁଁ ତୁମ ପାଇଁ ସେୟା କରିବାକୁ ରାଜି।
ଆଚ୍ଛା।
ହଁ।
ମୁଁ ଯାହା କହିବି ତମ କଥାରେ ଏକମତ?
ହଁ ବାବା।
ଆରେ ବାବା, ନା ନା।
ହେଲେ କାହିଁକି ମା?
ଆଜିକାଲି ଝିଅଙ୍କୁ ଭଲ ପାଇବା ଜମା ବି ଭଲ ନୁହଁ।
ଏ କଣ କହିଲ, କଣ କହିଲ? ଆଜିକାଲି ଝିଅକୁ ଭଲ ପାଇବା ଜମାରୁ ଭଲ ନୁହଁ?
ହଁ।
ଇ ଦେଖୁନା, ମୁଁ ସେମିତି ଝିଅ ଜମାରୁ ନୁହଁ ମା।
ଆଲୋ ଏ ଅଲାଜୁକି।
କଣ କହିଲ, କଣ କହିଲ? ମୁଁ ଅଲାଜୁକି? ନା ନା, ତୁମ ଆଖିରେ ମତେ ଅଲାଜୁକି ପରା ଦେଖାଯାଉଛି।
ତୁମକୁ ଲାଜ ଲାଗୁନି?
ଏ ମା, ମୁଁ ତ ଲାଜ ସରମ ଘରେ ଛାଡ଼ି ଦେଖି ଆସିଛି ମା।
ଘରେ ଲାଜ ସବୁ ଛାଡ଼ିକି ଆସିଛ?
ହଁ।
ଯାଇକି ଲାଜ ସରମ ଆଣ, ତାପରେ ମୋ ସହିତ କଥାବାର୍ତ୍ତା କରିବ।
ନା ନା, ଜମାରୁ ନୁହଁ।
ଦେଖ, ମୁଁ ତୁମକୁ ବାରମ୍ବାର କହିବି, ମୁଁ ତୁମକୁ ଭଲ ପାଇପାରିବିନି, ଭଲ ପାଇପାରିବିନି।
ଦେଖୁନ, ଥରେ ହଁ କହିଦିଅ। ହି ମୋ ଧନଟା ପରା, ମୋ ସୁନାଟା ପରା, କାହିଁକି ଏତେ ରାଗୁଛ?
ଆଲୋ ଅଲାଜୁକି ମନ ମଇନା।
ହଁ।
ତୋ ମାଗଣା ପ୍ରେମକୁ ଚାହେଁ ନା।
କଣ କହିଲା, କଣ କହିଲା? ମୋ ପ୍ରେମକୁ ମାଗଣା କହୁଛ?
ମନ ବଜାର ନୁହଁରେ ସୁମନା।
ଆଚ୍ଛା।
ତୁ ଅକାରଣେ ପ୍ରେମ ଯାଚନା। ବୁଝିପାରୁଛ ତମ କଥା?
ନା, ଜମାରୁ ନୁହଁ।
ଆଲୋ ଅଲାଜୁକି ମନ ମଇନା, ତୋ ମାଗଣା ପ୍ରେମକୁ ଚାହେଁ ନା। ମନ ବଜାର ନୁହଁରେ ସୁମନା, ତୁ ଅକାରଣେ ପ୍ରେମ ଯାଚନା। ପ୍ରେମରେ ମଲାନା, ନୁହେଁ ରେ ତୋ ଦିବାନା। ପ୍ରେମରେ ମଲାନା, ନୁହେଁ ରେ ତୋ ଦିବାନା। କେଉଁ ଦେଶ ଘର, କି ନାମ ତୋର, ମୁଁ ଜାଣିନି ରେ ତୋର ଠିକଣା। ଆଲୋ ଅଲାଜୁକି ମନ ମଇନା, ତୋ ମାଗଣା ପ୍ରେମକୁ ଚାହେଁ ନା। ତୁମକୁ କେତେ ଯେ ବୁଝେଇବି, ମୁଁ ଜମା ବୁଝିପାରିବିନି ବାବା, ଏ କେମିତିକା ଝିଅ କେ ଜାଣେ, ଖାଲି ମୋ ପଛରେ ଫେବିକଲ ଅଠା ପରେ ଏମିତି ଚିପକି ଯାଉଛି।
ତାହେଲେ ତମେ ମତେ ଗୋଟେ କଣ ତଡ଼ି ଦବ ନା?
ଆରେ ଲୋଡ଼ା ନାହିଁ ମୋର ସୁନା ପଞ୍ଜୁରୀ, ନିତି ଉଡ଼ୁଥିବି ଡେଣା ମାଳେ। ଲୋଡ଼ା ନାହିଁ ମୋର ସୁନା ପଞ୍ଜୁରୀ, ନିତି ଉଡ଼ୁଥିବି ଡେଣା ମେଳେ। ଶୁଣି ଯା ତୁ କଥା ମୋର, ନିର୍ଲଜ ପରି ହୁଅନା। କାଉ କଜଳ ବୋଲିଲେ ଦେହରେ କୋଇଲି ପରି ଆଉ ଲାଭେ ନା। ଆଲୋ ଅଲାଜୁକି ମନ ମଇନା, ତୋ ମାଗଣା ପ୍ରେମକୁ ଚାହେଁ ନା। ମନ ବଜାର ନୁହଁରେ ସୁମନା, ତୋ କାରଣେ ପ୍ରେମ ଯାଚନା। ଆରେ କଣ କରୁଛ?
ତାମାନେ ତମେ ଯାଇ ବୁଝିପାରୁନ? ମୁଁ ତୁମକୁ ପ୍ରୀତି ଚୁମ୍ବନ ଦଉଛି ମା, ପ୍ରୀତି ଚୁମ୍ବନ।
ଦେଖ, ମତେ ଚୁମ୍ବନ ଦେବା ବଦଳରେ ଏ ଦେଖ ଅନେକ ଲୋକ ବସିଛନ୍ତି, ସେମାନଙ୍କୁ ଯାଇ କାହାକୁ ବାଛି ନେଇକି ଚୁମ୍ବନ କଲେ କଣ ମୁଁ ମନା କରିବି?
ନା ନା, ମୁଁ କାହାକୁ ବି ଜମାରୁ ଚୁମ୍ବନ ଦେବିନି, କେବଳ ତୁମ ଛଡ଼ା।
ମୋ ଛଡ଼ା?
ହଁ।
ଦେଖ, ତମେ ମତେ କଥା ଦେଇଥିଲ ନା ସେଇ ସ୍ୱର୍ଣ୍ଣଚମ୍ପା ପୁଷ୍ପ ମୋ ହାତରେ ଦେବା ପାଇଁ, ହେଲେ କୁଆଡ଼େ ସେ ସ୍ୱର୍ଣ୍ଣଚମ୍ପା ପୁଷ୍ପ ତ ଏପର୍ଯ୍ୟନ୍ତ ମୋ ହାତରେ ଦେଇନ ତମେ।
ଏ ସେ ସ୍ୱର୍ଣ୍ଣ ଚମ୍ପା ହଉଛି ମୋ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି ବାବା, ସେ ସ୍ୱର୍ଣ୍ଣ ଚମ୍ପା ହଉଛି ମୋ। ତୁମ ଏ ମୁହୂର୍ତ୍ତରେ ତୁମ ଆଖି ସାମ୍ନାରେ ମୁଁ ଅଛି ପରା।
ତମେ ସତ କହୁଛ?
ହଁ, ମୁଁ ସତ କହୁଛି।
କିନ୍ତୁ ମୋ ମନ ଜମା ବି ମାନୁନି ତମେ ସ୍ୱର୍ଣ୍ଣଚମ୍ପା ବୋଲି।
ତାମାନେ ତମେ ଏଯାଏ ମତେ ବିଶ୍ୱାସ କରୁନ? ମୁଁ ସତ କହୁଛି ବାବା, ମୁଇଁ ତୁମରି ସ୍ୱର୍ଣ୍ଣ ଚମ୍ପା।
ଆଲୋ ଏ।
ହଁ।
କଥାଟେ କହିବି, ଖରାପ ଭାବିବନି?
ନା ନା, କାହିଁକି ଖରାପ ଭାବିବି କହିଲ?
ମୁଁ ତୁମକୁ ଆଗରୁ ଜାଣି ସାରିଛି ଯେ ତୁମ ହିଁ ମୋର ସେ ସ୍ୱର୍ଣ୍ଣ ଚମ୍ପା ବୋଲି।
ଏ ମା, ତାହେଲେ ତମେ ମତେ ଅଭିନୟ କରୁଥିଲ ନା?
ହଁ। ହଁ, ମୁଁ ଦେଖୁଥିଲି ଯେ ତମେ ମତେ କେତେ ଭଲ ପାଅ ବୋଲି।
ସତରେ?
ଆଉ ସତ କହୁଛି।
ଏଥର ତ ଜାଣି ସାରିଛ ମୁଇଁ ତୁମରି ସେ ପ୍ରିୟ ସ୍ୱର୍ଣ୍ଣ ଚମ୍ପା ବୋଲି। ହେଲେ ଆସ ନା ଏ ସାଥୀ, ମୋ ପାଖକୁ ଆସ।
ଆଲୋ ଏ।
ହଁ।
ସତରେ ତମ ମୁହଁ ଯେମିତି ସୁନ୍ଦର, ଠିକ ତମେ ବି ସେମିତି ସୁନ୍ଦର ଦେଖାଯାଅ। ଆଲୋ ଏ ସାଥୀ, ତୋ ଆଖିର କଜଳ କରୁଛି ପାଗଳ, ଚୋରି କରି ନେଲୁ ମୋ ମନ। ଆଲୋ ଏ ସାଥୀ।
ହଁ ସାଥୀ।
ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ତୋ ଆଖିର କଜଳ କରୁଛି ପାଗଳ, ଆଖିର କଜଳ କରୁଛି ପାଗଳ, ମୁଖେ ତୋର ଦେବି ଚୁମ୍ବନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ପ୍ରିୟା, ତତେ ଅଭିନନ୍ଦନ।
ସାଥୀ।
ହଁ ସାଥୀ।
ସତରେ ତମେ ଦେଖିବାକୁ ଭାରି ସୁନ୍ଦର।
ସତ କହୁଛ ନା?
କଣ କହୁଛି ଶୁଣିବ?
ହଁ।
କଥା କୁହା କଣ୍ଢେଇ ତୁ, କଥା ପଦେ କୁହ, କଥା ପଦେ କୁହ। କଥା କୁହା କଣ୍ଢେଇ ତୁ, କଥା ପଦେ କୁହ, କଥା ପଦେ କୁହ। ଦିନେ ନା ଦିନେ ତୁ ହେବୁ ମୋ ଘରର ବୋହୂ, ସାଜିବୁ ତୁ ବୋହୂ। ମନା କରନି ଆଲୋ ମୋର ସଜନୀ, ଗୀତେ ଅଛି ତୋର ଲିଖନ। ମୋ ଜୀବନେ ଆସିଗଲୁ ତତେ ଅଭିନନ୍ଦନ। ମୋ ଜୀବନେ ଆସିଗଲୁ ତତେ ଅଭିନନ୍ଦନ।
ସାଥୀ, ସତ କହୁଛ ନା?
ସାଥୀ, ମୁଁ ସତ କହୁଛି।
ସତରେ?
ଆଲୋ ଏ ସାଥୀ।
ହଁ।
ମୁଁ ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି।
ଆଉ ଗୋଟେ କଥା?
ଦେଖ, ବିଜୟପାଟଣାକୁ ଯାଇ ମୋ ବାବାଙ୍କ ପାଖରେ ତାଙ୍କ ହାତରେ ସ୍ୱର୍ଣ୍ଣଚମ୍ପା ପୁଷ୍ପ ଦେଇ କରିନେବା ତାଙ୍କ ଆଶୀର୍ବାଦ ଆଉ ବିଳମ୍ବ ନ କରି ଯିବା ତାହେଲେ।
ତାହେଲେ ଯିବା ପ୍ରିୟ।